ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି 24 କ୍ୟାରେଟ ସୁନା। ସୁନା ପୁରୁଣା ହେଲେ ବି ଚମକ ହରାଏନି। 5 ଥର ମୁଖ୍ୟମନ୍ତ୍ରୀ ଭାବେ କ୍ଷମତାରେ ରହି ବି ଓଡ଼ିଶାବାସୀଙ୍କ ସେବାରେ କେବେ ଅବହେଳା କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଏବେ ବିଜେଡିର ନେତା ନୁହନ୍ତି, ଲୋକଙ୍କ ନେତା। ବିକାଶ ପୁରୁଷ ନବୀନଙ୍କୁ ପୁଣି ଷଷ୍ଠ ଥର ପାଇଁ ରାଜ୍ୟବାସୀ ଆଶୀର୍ବାଦ କରିବେ। India Today Mood of the Nation survey report ପ୍ରକାଶ ପାଇବା ପରେ ଏପରି ଦାବି କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ପ୍ରବାସୀ ଶ୍ରମିକଙ୍କ ଉନ୍ନତିକରଣ, ଗରିବଙ୍କ ଆୟ ବୃଦ୍ଧି, ଚାଷୀଙ୍କ ସମସ୍ୟା ଦୂର କରିବାରେ ମୁଖ୍ୟମନ୍ତ୍ରୀ ସଫଳ ହୋଇଛନ୍ତି। କେନ୍ଦ୍ରୀୟ ଅବହେଳା ସତ୍ତ୍ୱେ ନିଜ ରାଜ୍ୟର ସ୍ୱାଭିମାନକୁ ବଜାୟ ରଖିଛନ୍ତି। ରାଜ୍ୟର ସବୁ ବର୍ଗର ଲୋକଙ୍କ ସମବିକାଶ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଧର୍ମାନୁଷ୍ଠାନଠୁ ଆରମ୍ଭ କରି ଆଧୁନିକ ଜ୍ଞାନକୌଶଳ, ବେରୋଜଗାରୀ ଦୂର, ଆର୍ଥିକ ପରିଚାଳନା, ଲୋକାଭିମୁଖୀ ଯୋଜନା ପାଇଁ ରାଜ୍ୟବାସୀଙ୍କ ପ୍ରଥମ ପସନ୍ଦ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ନେତା ଦେଶରେ ଅଦ୍ୱିତୀୟ।
ଭଲ ସୁନା ଯେତେ ପୁରୁଣା ହେଲେ ବି ଠିକଣା ସୁନା ଯେତେବେଳେ ଥିବ, ସିଏ ସବୁବେଳେ ଚକଚକ କରୁଥିବ। ତେଣୁ ୟା ଦେହରେ କୌଣସି ଖାଦ ନଥିବା ସୁନା ଚକଚକ ସବୁବେଳେ କରେ। ତେଣୁ ଠିକ୍ ସେଇଭଳି ଭାବରେ ଆମ ପ୍ରିୟ ନେତା ନବୀନ ବାବୁ ସବୁଦିନ ଚକଚକ କରୁଛନ୍ତି, କାରଣ ତାଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଓଡ଼ିଶା ଲୋକଙ୍କ ସେବା କିଭଳି ଭାବରେ ଭଲ ଭାବରେ ହେଇପାରିବ, ସ୍ୱଚ୍ଛତାର ସହିତ ହେଇପାରିବ ଏବଂ ଲୋକ ପ୍ରଶାସନର ସୁଫଳ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଏ ବ୍ୟବସ୍ଥା ଗୁଡ଼ିକ କରୁଛନ୍ତି। ତେଣୁ କୌଣସି ନେଗେଟିଭିଟି ଆସିପାରିନି ନବୀନ ବାବୁଙ୍କ ନେତୃତ୍ୱକୁ, ପ୍ରଶାସନକୁ କିମ୍ବା ଓଡ଼ିଶା ସରକାରଙ୍କ ପାଖରେ।
ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି ବିରୋଧୀ। ସେଥିପାଇଁ ସବୁବେଳେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିଚାଲିଛନ୍ତି। ନିର୍ବାଚନ ପରେ ନିର୍ବାଚନ ଆସୁଛି, ବିରୋଧୀଙ୍କ ଏହି ଚାଲକୁ ବୁଝି ଭୋଟର ସବୁବେଳେ ବିଜେଡିକୁ କ୍ଷମତାସୀନ କରି ଆସୁଛନ୍ତି। ଲୋକେ ବିକାଶ ଚାହାନ୍ତି, ଏହା ହିଁ ମୁଖ୍ୟମନ୍ତ୍ରୀଙ୍କ ଶାସନର ମୂଳ ଆଭିମୁଖ୍ୟ।
ଆଜିର ଦିନରେ ଯଦି ଦେଖିବେ, ଗୋଟେ ଗରିବ ଲୋକ ବଞ୍ଚିବା ପାଇଁ ରାଜ୍ୟ ସରକାରଙ୍କର ଯାହା ଆବଶ୍ୟକତା, ସେ କଥା ଆଜି ପୂର୍ଣ୍ଣାଙ୍ଗ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଗକୁ ମଧ୍ୟ ବି ସେ କାର୍ଯ୍ୟକ୍ରମ ବିକାଶ ରୂପରେ ସେ ବଢ଼େଇ ବଢ଼େଇ ଚାଲିଛନ୍ତି। ତେଣୁ ନିଶ୍ଚିତ ରୂପେ ଭାରତବର୍ଷରେ ଆଜି ଆପଣ ଦେଖିବେ, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟରେ ଘୋଷଣା କଲେ ଯେ ନବୀନ ପଟ୍ଟନାୟକଙ୍କଠୁ କାର୍ଯ୍ୟକ୍ରମ ଶିଖିବା ଉଚିତ। ଓଡ଼ିଶାର ବିକାଶ କିଭଳି ଭାବରେ ଆଗକୁ ଆଗକୁ ଯାଉଛି ଏବଂ ଦ୍ରୁତ ଗତିରେ ତାହା କିଭଳି ଭାବରେ ଆଗେଇ ଚାଲିଛି, ତେଣୁ ସେଥିପାଇଁ ଆଜି ସବୁ ସର୍ଭେ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର କରିଛନ୍ତି।
ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ପ୍ରଶାସକ ନବୀନଙ୍କ ବିକଳ୍ପ ଏପର୍ଯ୍ୟନ୍ତ ରାଜ୍ୟରେ କେହି ନାହାନ୍ତି। ନିଜର ସରଳ ଜୀବନଶୈଳୀର ଚମକରେ ଆଜୀବନ ଲୋକସେବାକୁ ବ୍ରତ କରିଛନ୍ତି ନବୀନ। ଏପରି ଭୀଷ୍ମ ପ୍ରତିଜ୍ଞା ଆଗରେ ନିଷ୍ପ୍ରଭ ହେଉଛି ବିରୋଧୀଙ୍କ ସବୁ ଚାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।